ଏଇ ଯେଉଁ କେକ୍ଟି ଆପଣମାନେ ଦେଖୁଛନ୍ତି, ୟାକୁ ମୁଁ ପୁରା ଘରେ ତିଆରି କରିଛି, ନିଜେ ହାତରେ ତିଆରି କରିଛି ଆଉ ସୁଜିରେ କରିଛି। ଦେଖିପାରୁଥିବେ କେକ୍ଟି କେତେ ସୁନ୍ଦର ହେଇଛି ଆଉ କେତେ ନରମ ବି ହେଇଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଏ କେକ୍ର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ନମସ୍କାର, ଓଡ଼ିଆଣୀ ହାଣ୍ଡିଶାଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବନେଇବା କେକ୍ର ରେସିପି। ତ ମୁଁ କେକ୍ କରିବା ପାଇଁ ଏଠି ନେଇଯାଇଛି ଗୋଟେ ଅଧ କପ୍ ତେଲ ଆଉ ତା ସହିତ ପକାଇ ଦେଉଛି ଅଧ କପ୍ ଦହି। ଏଇଠି ମୁଁ ଅଧ କପ୍ ତେଲ ଆଉ ଅଧ କପ୍ ଦହିକୁ ଭଲସେ ମିଶାଇ ସାରିଛି। ଏଥିରେ ଏବେ ମୁଁ ଦେଇଦେବି ଗୋଟେ ବଡ଼ ଗିନାରେ ଚିନି। ଏବେ ଏଇ ଗିନାରେ ମୁଁ ମାପିକିରି ସୁଜି ନେଇଯିବି 2 ଗିନା, ଗୋଟେ ଗିନା, 2 ଗିନା। ଆଗରୁ ମୁଁ ଘରୁ ବନେଇକି ରଖିଛି ରାବିଡ଼ି, ଏବେ ୟାକୁ ଏଇଥିରେ ପକାଇଦେବି। ଏସବୁକୁ ଏବେ ମିକ୍ସ କରିନେବା ଧୀରେ ଧୀରେ। ଏବେ ଏଇଥିରେ ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଗୋଳେଇବି। ଏବେ ଏଇଥିରେ କିଛି ଖାଇବା ସୋଡ଼ା ପକାଇଦେବି। ଆଉ ଗୁଜୁରାତିକି ଗୁଣ୍ଡ କରି ସେଥିରେ ପକାଇଦେବା। ଗୁଜୁରାତି ପକାଇବା ଦ୍ୱାରା ତା'ର ଫ୍ଲେଭରଟା ଭଲ ଆସିଥାଏ। ତ ସେଥିରେ ଗୁଜୁରାତି ପକାଇକି ତାକୁ ଭଲସେ ମିକ୍ସ କରିକି ରଖିଦେବା। ଅଣ୍ଡା ନେଇଛି, ତାକୁ ଭଲସେ ମିକ୍ସ କରିନେବା। ଅଣ୍ଡାକୁ ଭଲସେ ମିକ୍ସ କରିକି ଆମେ ସେଇଥିରେ ଦେଇଦେବା। ଏ ସବୁତକ ଜିନିଷକୁ ଭଲସେ ଗୋଳେଇ ପୁରା 15ରୁ 20 ମିନିଟ୍ ପାଇଁ ୟାକୁ ରେଷ୍ଟରେ ଛାଡ଼ିଦେବି। ମୁଁ ଏଥିରେ କେକ୍ ବନେଇବି, ତ ମୁଁ ଏଥିରେ କିଛି ତେଲ ନେଇଯାଇଛି, ତାକୁ ଚାରିଆଡ଼େ ହାତରେ ଏମିତି ଲଗେଇଦେବି କଂସାରେ। ଏବେ ପୁରା 20ରୁ 25 ମିନିଟ୍ ହେଇଗଲାଣି। ଆମେ ଏବେ ବ୍ୟାଟରଟି ଚେକ୍ କରିନେବା। ଏଠି ଦେଖନ୍ତୁ, ବ୍ୟାଟର ପୁରା ଫୁଲିକି ରହିଛି। ଏବେ ଚାଲନ୍ତୁ ଆକୁ ଏଇ ଜାଗାକୁ ଟ୍ରାନ୍ସଫର୍ କରିନେବା ଯେଉଁଥିରେ କି ମୁଁ କେକ୍ ବନେଇବି। ତା ଦେହରେ ତେଲ ମାରିକି ରଖିଛି ମୁଁ ଆଗରୁ, ଆକୁ ଏଥିରେ ଢାଳିଦେବା। ଏବେ ଏଥିରେ ମୁଁ ସବୁଯାକ ବ୍ୟାଟର ଦେଇଦେଇଛି। ଆଉ କେକ୍ରେ ଦେବା ଲାଗି ମୁଁ ରଖିଛି କିଛି ଡ୍ରାଏ ଫ୍ରୁଟ୍, ତାକୁ ୟା ଉପରେ ଦେଇଦେବି। କାଜୁ, କିସମିସ୍ ଆଉ ଚେରି ରଖିଛି, ତାକୁ ସବୁ ଭଲସେ ଆ ଉପରେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ମଞ୍ଜାରେ ମୁଁ ସଜେଇ ଦେଇଛି ୟାକୁ। ଘରେ ବି କେତେ ସୁନ୍ଦର ଭାବରେ ଆପଣ ତିଆରି କରିପାରିବେ କେକ୍କୁ। କେକ୍ ତିଆରି କରିବା ପାଇଁ ମୁଁ ଏଠି ନେଇଯାଇଛି ପ୍ରେସର କୁକର୍, ସେଥିରେ ମୁଁ ଲୁଣ ଦେଇଦେଇଛି। ଏବେ ମୁଁ ସେଥିରେ ଷ୍ଟାଣ୍ଡ ଦେଇକି ଏଇ ଯେଉଁ କେକ୍ ୟା ଦେହରେ କରିବି, ତାକୁ ମୁଁ ଏଥିରେ ବସେଇଦେବି। ନେବା ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିକି ପ୍ରେସରକୁ ତାପରେ ରଖିଦେବା। ସିଟି କାଢ଼ି ନେବା ପ୍ରେସରରୁ, ପ୍ରେସରକୁ ବସେଇଦେବା। ଏବେ ଲୋ ଫ୍ଲେମ୍ରେ ପ୍ରେସରକୁ ପୁରା 40 ମିନିଟ୍ ପାଇଁ ଛାଡ଼ିଦେବା ଗ୍ୟାସ୍ ଉପରେ। ଏଠି ଦେଖନ୍ତୁ, 40 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, କେକ୍ଟା ପୁରା ହେଇକି ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଭାବରେ ହେଇଛି କେକ୍ଟି। କେକ୍ର କଲର୍ ଯେତେ ସୁନ୍ଦର ଦେଖାହେଉଛି, ହାତକୁ ବି ପୁରା ସେତିକି ନରମ ହେଇଛି।
ଆଉ ଏ କେକ୍ ଘରେ ବନେଇକିରି ଖାଆନ୍ତୁ, ପିଲାମାନଙ୍କୁ ବି ନିଜେ ଖୁଆନ୍ତୁ। କେକ୍ର ରେସିପି ବହୁତ ଇଜି, ଆପଣ ଘରେ ବହୁତ ସହଜରେ କରିପାରିବେ। ଏ କେକ୍କୁ ଆପଣ ବ୍ରେକଫାଷ୍ଟରେ ପିଲାମାନଙ୍କୁ ଦେଇପାରିବେ, ଆପଣ ନିଜେ ଚା ସହିତ ଆର ମଜା ନେଇପାରିବେ। ଆଶା କରୁଛି ଏଇ କେକ୍ର ରେସିପି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତା ସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓକୁ ଆପଣ ଦେଖିପାରିବେ।
କଣ କରୁଛୁ ଦେଖା ଟିକେ।
ଭଲ ଲାଗୁଛି?
ହୁଁ, ବଢିଆ ହେଇଛି।